ପ୍ରସଙ୍ଗ, ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା କରିବା। ଯେତେବେଳେ ବେଙ୍ଗାଲୁରୁ ଇଞ୍ଜିନିୟର ଅତୁଲଙ୍କ ଜୀବନକୁ ନେଇକି ବର୍ତ୍ତମାନ ସମୟରେ ଅନେକ ପ୍ରଶ୍ନ ଉଠୁଛି, ତାଙ୍କ ଆତ୍ମହତ୍ୟାକୁ ନେଇକି ପ୍ରଶ୍ନ ଉଠୁଛି, ସାରା ଦେଶରେ ଦର୍ଶକ ବନ୍ଧୁ ସ୍ୱର ମଧ୍ୟ ଉଠିଲାଣି। ଯେଉଁଭଳି ଭାବରେ ଅତୁଲ ସୁଭାଷଙ୍କ ସେଇ ଦେଢ଼ ଘଣ୍ଟାର ଭିଡିଓ ତ ହାତ ଲେଖା ଯେଉଁ ଚିଠି ରହିଛି, 24 ପୃଷ୍ଠାର ସୁଇସାଇଡ୍ ନୋଟ୍, ଯାହାକୁ ନେଇକି ସମସ୍ତଙ୍କ ଭିତରେ ଏକ ପ୍ରକାର ଆଲୋଡ଼ନ ସୃଷ୍ଟି ହେଲାଣି। ଆମର ନ୍ୟାୟିକ ବ୍ୟବସ୍ଥା ନା ବିବାହ ବିଚ୍ଛେଦ ଆଇନ, ଅତୁଲଙ୍କ ଆତ୍ମହତ୍ୟା ପାଇଁ ଦାୟୀ କିଏ? ତ ବଡ଼ କଥା ହେଉଛି କି 3 ବର୍ଷ ଧରି ଚାଲିଥିଲା ବିବାହ ବିଚ୍ଛେଦ ମାମଲା, 2 ବର୍ଷରେ 120 ଥର କୋର୍ଟକୁ ଦୌଡ଼ିଛନ୍ତି ଅତୁଲ। ଆପଣ ଭାବନ୍ତୁ, ମାସକୁ 5 ଥର, ଯଦି ଜଣେ ମାସକୁ ବାଙ୍ଗାଲୋରରୁ ଆସିବ ଉତ୍ତରପ୍ରଦେଶ 5 ଥର, ସେ କୋଉଭଳି ଭାବରେ ତା ମାନସିକ ସ୍ଥିତି ଥିବ, କୋଉଭଳି ଭାବରେ ଆର୍ଥିକ ଦୁସ୍ଥିତି ଦେଇ ଯାଉଥିବ। ତ ବଡ଼ କଥା ହେଉଛି କି ଏଆଇ ଇଞ୍ଜିନିୟର ଅତୁଲ ସୁଭାଷ ଆତ୍ମହତ୍ୟା ଘଟଣାରେ ନୂଆ ମୋଡ଼ ଆସିଛି। ବେଙ୍ଗାଲୁରୁରେ ପତ୍ନୀ ନିକିତା ସିଂଘାନିଆ ତାଙ୍କ ପରିବାର ସଦସ୍ୟଙ୍କ ବିରୋଧରେ ମାମଲା ରୁଜୁ କରାଯାଇଛି। ୟାରି ଭିତରେ ରାତିର ଅନ୍ଧକାର ଭିତରେ ସୁଯୋଗ ନେଇ ତାଙ୍କ ମା ଭାଇ ଚାଲି ଯାଇଛନ୍ତି। କାହିଁକି ନା ବର୍ତ୍ତମାନ ସମୟରେ ଯାହା କଏଦ ହୋଇଛି ଆପଣ ଦେଖିପାରୁଛନ୍ତି କ୍ୟାମେରାରେ, ଘରେ ତାଲା ପକାଇ ବାଇକରେ ଫେରାର ହୋଇଯାଉଛନ୍ତି, ଯାହାର ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। ଗଣମାଧ୍ୟମ ପ୍ରତିନିଧିଙ୍କୁ ଦେଖିବା ମାତ୍ରେ ତାଙ୍କ ମା ହାତ ଯୋଡୁଛନ୍ତି। ଅତୁଲଙ୍କର ଯଦି ଶେଷ ଇଚ୍ଛା କଥା କହିବା ଏବଂ ଯୋଉ କଥା କହିଛନ୍ତି, ମୋର ମୃତ୍ୟୁ ପରେ ଶବକୁ ଛୁଇଁବାକୁ ଦେବନି, ପତ୍ନୀଙ୍କୁ ମାନସିକ ନିର୍ଯାତନା ଦେଇଥିବା ଲୋକେ ଯେ ପର୍ଯ୍ୟନ୍ତ ଦଣ୍ଡିତ ନ ହୋଇଛନ୍ତି ସେ ପର୍ଯ୍ୟନ୍ତ ମୋର ଅସ୍ଥିକୁ ବିସର୍ଜନ କରିବ ନାହିଁ, ନ୍ୟାୟ ନ ମିଳିଲେ କୋର୍ଟ ବାହାରେ ନଡ଼ାରେ ଭସାଇ ଦେବ ମୋର ଅସ୍ଥି। ଏଭଳି ଦେଖିବା କି ହୃଦୟ ସ୍ପର୍ଶୀ, କାହିଁକି ନା ଯେତେବେଳେ ଏଭଳି ଘଟଣା ସାମ୍ନାକୁ ଆସିଛି ଦର୍ଶକ ବନ୍ଧୁ, ସାରା ଦେଶରେ ଏକ ପ୍ରକାର ଆଲୋଡ଼ନ ସୃଷ୍ଟି ହୋଇଛି, ଅନେକ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହୋଇଛି। ପୁରୁଷକୁ ବି କଷ୍ଟ ହୁଏ, ଯୋଉ କଷ୍ଟକୁ ସେ କହିପାରେନି କି ସହିପାରେନି, ଆଉ ଯନ୍ତ୍ରଣାର ସୀମା ଟପିଲେ ବେଳେବେଳେ ଚରମ ପରିଣତିର ରୂପ ନିଏ ତା ଅତୁଲ ସୁଭାଷଙ୍କ ଭଳି। ବିବାହ ବିଚ୍ଛେଦ ପାଇଁ 3 କୋଟି ମାଗୁଥିବା 9ଟି ମିଛ ମାମଲାରେ ଫସିଥିବା ପତ୍ନୀଙ୍କୁ ଦାୟୀ କରି ବେଙ୍ଗାଲୁରୁର ଏଆଇ ଇଞ୍ଜିନିୟର ଅତୁଲ ସୁଭାଷ ନିଜ ଜୀବନ ହାରିବା ପରେ ଦର୍ଶକ ବନ୍ଧୁ ସାରା ଦେଶରେ ତେଜିଛି ପୁରୁଷଙ୍କ ପାଇଁ ନ୍ୟାୟ ଦାବି। କୁହାଯାଉଛି କେବଳ ପତ୍ନୀଙ୍କ ନିର୍ଯାତନା, ମିଛ ମାମଲା କି ମାନସିକ ଚାପ ନୁହେଁ, ନାରୀ ପ୍ରତି ସମ୍ବେଦନଶୀଳ ଅଥଚ ପୁରୁଷ ପ୍ରତି ଉଦାସୀନ ଆଇନ ବ୍ୟବସ୍ଥାରେ ଅତିଷ୍ଠ ହୋଇ ଏଭଳି ଚରମ ନିଷ୍ପତ୍ତି ନେଇଛନ୍ତି ଅତୁଲ। ଅତୁଲଙ୍କ ଦେଢ଼ ଘଣ୍ଟାର ଯେଉଁ ଶେଷ ଭିଡିଓ, ତା 24 ପୃଷ୍ଠାର ଶେଷ ଚିଠି ସାମ୍ନାକୁ ଆସିବା ପରେ ତେଜିଛି ଜଷ୍ଟିସ୍ ଫର ଅତୁଲ ସୁଭାଷ ନାରା। ଇଏ କେବଳ ଗୋଟିଏ ଘଟଣାର ପ୍ରତିବାଦ ନୁହେଁ, ଇଏ ହେଉଛି ପୁଞ୍ଜୀଭୂତ ଅସନ୍ତୋଷର ପ୍ରତିଫଳନ, ଯାହା ପ୍ରତାରିତ ନ୍ୟାୟରୁ ବଞ୍ଚିତ ଶହ ଶହ ନିର୍ଯାତିତ ପୁରୁଷଙ୍କ ସ୍ୱର ବୋଲି ଆମେ ସୋସିଆଲ ମିଡିଆରେ ମଧ୍ୟ ଦର୍ଶକ ବନ୍ଧୁ ଦେଖିବାକୁ ପାଉଛୁ। ଯେତେବେଳେ ଅତୁଲ ମାମଲାକୁ ନେଇ ସାରା ଦେଶରେ ହଇଚଇ ସୃଷ୍ଟି ହୋଇଛି, ସାମ୍ନାକୁ ଆସିଛି ସୁପ୍ରିମକୋର୍ଟଙ୍କ କଡ଼ା ଟିପ୍ପଣୀ। ନିରୀହଙ୍କୁ ହଇରାଣ କରିବା ପାଇଁ ଯୌତୁକ ନିରୋଧୀ ଆଇନର ଦୁରୁପଯୋଗ ବନ୍ଦ ହେଉ ବୋଲି ସର୍ବୋଚ୍ଚ ଅଦାଲତ ଗତକାଲି କହିଛନ୍ତି। ଅନ୍ୟ ଏକ ମାମଲାର ଶୁଣାଣିରେ ଜଷ୍ଟିସ୍ ବିଭି ନାଗରତ୍ନା, ଜଷ୍ଟିସ୍ ଏନ୍ କୋଟିଶ୍ୱର ମଧ୍ୟ ଗଠିତ ଖଣ୍ଡପୀଠ କହିଛନ୍ତି, ମହିଳାମାନେ ସ୍ୱାର୍ଥ ସାଧନ ପାଇଁ ତାଙ୍କର ସ୍ୱାମୀ, ତାଙ୍କ ପରିବାର ବିରୋଧରେ ନିର୍ଯାତନା ଆଇନର ଦୁରୁପଯୋଗ କରୁଛନ୍ତି। ଏବଂ ଆପଣ ଯଦି ଆମେ ଏନସିଆରବି ତଥ୍ୟ ଉପରେ ନଜର ପକାଇ ନେବା, ଗତ 2 ଦଶନ୍ଧିରେ ଦେଶରେ ପ୍ରତି 10ଟି ଆତ୍ମହତ୍ୟା ମଧ୍ୟରୁ 6-7 ଜଣ ହେଉଛନ୍ତି ପୁରୁଷ, ଯାହାକି ନିଜେ ଜୀବନ ହାରୁଥିବା ମହିଳାଙ୍କ ସଂଖ୍ୟା ତୁଳନାରେ ଯଥେଷ୍ଟ ଅଧିକ ବୋଲି ତଥ୍ୟ କହୁଛି। ତ ୟା ଏଭଳି ବଡ଼ କଥା ହେଉଛି କି ବିବାହ ବିଚ୍ଛେଦ ଆପଣ ଦେଖନ୍ତୁ, ମାସକୁ ଜଣେ 5 ଥର ଯେତେବେଳେ ବାଙ୍ଗାଲୋର ଯିବ ଉତ୍ତରପ୍ରଦେଶ, ତାର ମାନସିକ ସ୍ଥିତି କେମିତି ରହିପାରେ ଏବଂ ନ୍ୟାୟ ନ ମିଳିଲେ କୋର୍ଟ ବାହାରେ ନଡ଼ାରେ ଭସାଇ ଦେବ ଅସ୍ଥି। ଅତୁଲଙ୍କର ଯେଉଁ ଶେଷ ଇଚ୍ଛା, ମୋର ମୃତ୍ୟୁ ପରେ ଶବକୁ ପତ୍ନୀଙ୍କୁ ଛୁଇଁବାକୁ ଦେବନି, ମାନସିକ ନିର୍ଯାତନା ଦେଇଥିବା ଲୋକେ ଯେ ପର୍ଯ୍ୟନ୍ତ ଦଣ୍ଡିତ ନ ହୋଇଛନ୍ତି ମୋର ଅସ୍ଥି ସେ ପର୍ଯ୍ୟନ୍ତ ବିସର୍ଜନ କରିବ ନାହିଁ। ଏଭଳି ଦେଖିଛନ୍ତି କୋର୍ଟ ବାହାରେ ନଡ଼ାରେ ଭସାଇ ଦେବ ଅସ୍ଥି ଯଦି ନ୍ୟାୟ ନ ମିଳୁଛି। ଅର୍ଥାତ୍ ତାଙ୍କ ଭିତରେ କୋଉଭଳି ଭାବରେ ତାଙ୍କର ନିର୍ଯାତନା ସହିଛନ୍ତି, କୋଉଭଳି ଭାବରେ ସେ ଅତ୍ୟାଚାର ସହିଛନ୍ତି ଏବଂ ଇଏ ହେଉଛି ଯେଉଁଥିପାଇଁ ଜୀବନ ଚାଲିଯାଇଛି। ସାରା ଦେଶରେ ଯାହାକୁ ନେଇକି ଅନେକ ପ୍ରଶ୍ନ ମଧ୍ୟ ଉଠୁଛି। ବଡ଼ କଥା କି 2 ବର୍ଷରେ 120 ଡେଟ୍, ମାସକୁ ଆମେ 5ଟି ଡେଟ୍, ଆପଣ ଭାବନ୍ତୁ ଗୋଟେ ପୁରୁଷ ସହିତ କେମିତି ଘଟୁଥିବ। ପୁରୁଷମାନେ ବି କାନ୍ଦନ୍ତି ଏବଂ ଆମେ ସାଧାରଣତଃ ମହିଳା ଭାବରେ ଭାବୁ। ମୋନାଲିସା ଗନ୍ତାୟତ ଅଛନ୍ତି, ଅଧିକ ଆଲୋଚନା କରିବା, ବରିଷ୍ଠ ଆଇନଜୀବୀ। ମୋନାଲିସା ମ୍ୟାଡାମ, ପୁରୁଷମାନେ ବି କାନ୍ଦନ୍ତି, କାହିଁକି ନା ମୁଁ ଜଣେ ମହିଳା ଭାବରେ ବେଳେବେଳେ ମନକୁ ଆସେ କି ମହିଳାମାନେ ଅତ୍ୟାଚାର ପାଆନ୍ତି, ମହିଳାମାନେ କଷ୍ଟ ପାଆନ୍ତି। କିନ୍ତୁ ଆଜି ଯେତେବେଳେ ମୁଁ ଆପଣଙ୍କ ସାଙ୍ଗରେ ମ୍ୟାଡାମ ଡିସ୍କସନ୍ କରୁଛି, ମୁଁ ଗୋଟେ ନ୍ୟୁଟ୍ରାଲ ହେଇକି ଆପଣଙ୍କ ସହିତ ଆଲୋଚନା କରିବି, ପୁରୁଷମାନଙ୍କୁ ମଧ୍ୟ ସେତିକି କଷ୍ଟ ହୁଏ। ମ୍ୟାଡାମ, ଜାଣିବାକୁ ଚାହିଁବି, ବଡ଼ କଥା କି ଯେଉଁମାନେ ଯେଉଁ ଆଇନ ମହିଳାଙ୍କ ପାଇଁ ଢାଲ ହେଇଥିଲା, ସେଇ ଆଇନ ବର୍ତ୍ତମାନ ପୁରୁଷଙ୍କ ବିରୋଧରେ ଗୋଟେ ହତିଆର କରାଯାଉଛି କି ଅତୁଲଙ୍କ କେସ୍ ହିଁ ପ୍ରମାଣିତ କରୁଛି?
ଗୁଡ୍ ଆଫ୍ଟରନୁନ୍ ସ୍ୱାଗତିକା। ସ୍ୱାଗତିକା, ଦେଖନ୍ତୁ, ଆମର ଜେନେରାଲି ଇଣ୍ଡିଆନ ଲ ସିଷ୍ଟମକୁ ଯଦି ଆମେ ଦେଖିବା, ଇଣ୍ଡିଆନ ଜୁଡିସିଆରୀ ସିଷ୍ଟମକୁ ଯଦି ଆମେ ଦେଖିବା, ସେଥିରେ କେତେଟା ଲ ତିଆରି କରାହେଇଥିଲା ଯୋଉଟା କି ମହିଳାମାନଙ୍କ ପାଇଁ ସୁରକ୍ଷା, ମହିଳାମାନଙ୍କୁ କେମିତି ପ୍ରୋଟେକ୍ସନ ଦେଇପାରିବ। କାରଣ ଯେତେବେଳେ ଆମେ ଡୋମେଷ୍ଟିକ ଭାଇଲେନ୍ସ କଥା ବହୁତ ଉଠିଲା, ଯେତେବେଳେ ଆମେ ଡାଉରି ଟର୍ଚର କଥା ଉଠିଲା, ସେତେବେଳେ ଇଣ୍ଡିଆନ ଲରେ କେତେଟା ରିଫର୍ମ କରାହେଲା କି ମହିଳାମାନଙ୍କୁ ସୁରକ୍ଷା ଦିଆହବ। କିନ୍ତୁ ଆଜି ଯେତେବେଳେ ଆମେ ଦେଖୁଛୁ କେତେଟା ମାନେ ସେକ୍ସନ ଯୋଉଟା କି 498A ଯୋଉଟା ଆମେ କହିବା, ଯୋଉଟା ଡାଉରି ପ୍ରୋହିବିସନ ଆକ୍ଟରେ ଡାଉରି ଟର୍ଚର କଥା କହିବା, ଡୋମେଷ୍ଟିକ ଭାଇଲେନ୍ସରେ ଡୋମେଷ୍ଟିକ ଆକ୍ଟ କଥା କହିବା, ସେଇ ଜାଗାରେ ମହିଳାମାନେ କଣ କରୁଛନ୍ତି, ତାକୁ ଗୋଟେ ଟୁଲ ହିସାବରେ ତାକୁ ପୁରୁଷମାନଙ୍କ ବିପକ୍ଷରେ ତାକୁ ବ୍ୟବହାର କରୁଛନ୍ତି। ଆମେ ଯଦି ସୁପ୍ରିମକୋର୍ଟର ଯଦି ମଧ୍ୟ ଯିବା, ସେଠି ମଧ୍ୟ ସୁପ୍ରିମକୋର୍ଟ କହିଛନ୍ତି କୋଉଠି ନା ମହିଳାମାନେ ସେଇ ଯୋଉ ଲଟାକୁ ଯୋଉଟା କି ଆମର ବାଇଜ ହେଇଯାଉଛନ୍ତି କୋଉଠି ନା କୋଉଠି। ଯେତେବେଳେ ଗୋଟେ ଏଫଆଇଆର ଦିଆହଉଛି 498A ରେ, ସେଠି ମାନେ ସାଧାରଣତଃ ପୁଲିସର ଇନଭେଷ୍ଟିଗେସନ ରହୁନାହିଁ। ପୋଲିସ ଗୋଟେ ମହିଳାର ସପକ୍ଷରେ ଯୋଉ ବାୟସ ହେଇକିନା ଗୋଟେ ନ୍ୟୁଟ୍ରାଲ ଲ, ଯୋଉଟା କି ଜେଣ୍ଡର ନ୍ୟୁଟ୍ରାଲ ଲ ଯୋଉଟା ଆମର କୁହାଯାଏ, ବିନା କୌଣସି ଆଇଡେଣ୍ଟିଟିରେ ଆପଣଙ୍କର ପୁଲିସ ଗୋଟେ ନିରପେକ୍ଷ ଭାବରେ ଗୋଟେ କେସ୍ ରେଜିଷ୍ଟର କରିବ।
ଗୋଟେ କଥା ମୋନାଲିସା ମ୍ୟାଡାମ, ଯୋଉ କଥା 2 ବର୍ଷରେ 120 ଡେଟ୍, ମାସକୁ 5ଟି ଡେଟ୍ ପଡୁଛି, ଜଣେ ବାଙ୍ଗାଲୋରରୁ କେମିତି ଯିବ ଉତ୍ତରପ୍ରଦେଶ? କେତେ ଟଙ୍କା ତାର ଖର୍ଚ୍ଚ ହେଉଥିବ, ତାର ମାନସିକ ସ୍ଥିତି କେମିତି ଥିବ, କେମିତି ଅଫିସରେ ଛୁଟି ନେଉଥିବ? ବଡ଼ କଥା ହେଉଛି କି ଯେତେବେଳେ ଜଜ୍ କେମିତି ତାକୁ ହୃଦୟଙ୍ଗମ କରିପାରିଲେନି, ସେ କଥା ମଧ୍ୟ ବିଚାରପତିଙ୍କ ଆଡ଼କୁ ମଧ୍ୟ କେତେକ ପ୍ରଶ୍ନ ମଧ୍ୟ ସୋସିଆଲ ମିଡିଆରେ ଉଠାଉଛନ୍ତି। ପ୍ରକୃତରେ ବିଚାରପତିଙ୍କ ଦୃଷ୍ଟିଭଙ୍ଗୀ ବଦଳିବାର ଆବଶ୍ୟକତା ରହିଛି କି? କାହିଁକିନା ଦୁଇ ଜଣ ଯେତେବେଳେ ସ୍ୱାମୀ ସ୍ତ୍ରୀ ଉଭୟ ବାଙ୍ଗାଲୋରରେ ଚାକିରି କରିଥିଲେ, ତ କେସ୍କୁ ତ ଉତ୍ତରପ୍ରଦେଶରୁ ବାଙ୍ଗାଲୋରକୁ ଟ୍ରାନ୍ସଫର କରାଯାଇ ପାରିଥାନ୍ତା, କାହିଁକି କରାଗଲାନି, ଯାହାକୁ ନେଇକି ଅନେକ ପ୍ରଶ୍ନ ଉଠୁଛି ମ୍ୟାଡାମ।
ସେଥିରେ କଣ ହେଇଛି ସ୍ୱାଗତିକା, ଯେତେବେଳେ ଆପଣ କହିଲେ ଗୋଟେ କେସ୍କୁ ଟ୍ରାନ୍ସଫର କଥା କହିଲେ, ସେଠି ମଧ୍ୟ ଲ କଣ କରିଛି, ଗୋଟେ ମହିଳାକୁ ସେ ସ୍ୱତନ୍ତ୍ରତା ଦେଇଛି ଆଇନରେ କି ଗୋଟେ ମହିଳା ଚାହିଁଲେ ସେ ଯୋଉଠି ଚାହିଁବ ସେଇଠି ତାର କେସ୍ ରେଜିଷ୍ଟର କରିବ ଆଉ ସେଇ ଜାଗାରେ ହିଁ ସେ କେସ୍ ଟାକୁ ପକେଇ ପାରିବ। ସେଠି ଗୋଟେ ପୁରୁଷ, ଗୋଟେ ମେଲ୍ ପର୍ସନକୁ ସେ ପ୍ରକାର ରାଇଟ୍ ଦିଆଯାଇ ନାହିଁ। ତେଣୁକରି ଏଠି ମଧ୍ୟ ଲ କୋଉଠି ନା କୋଉଠି ମାନେ ପକ୍ଷପାତିତା କରିଛି। ଆପଣ ଯଦି ଦେଖିବେ, ଇଣ୍ଡିଆନ ଲରେ ଗୋଟେ ମହିଳା ଯଦି ଯୋଉଠି ଚାହିଁବ, ସିଏ ତାର ନିଜର ସୁରକ୍ଷା ଦୃଷ୍ଟିରୁ ନିଜର ମାନେ ଯୋଉଠି ତାକୁ ଠିକ ଲାଗିବ, ମାନସିକ ସ୍ଥିତି ଠିକ ଲାଗିବ, ସେ ସେଇ ଜାଗାରେ କେସ୍ କୁ ପକେଇ ପାରିବ। ଡୋମେଷ୍ଟିକ କେସ୍ ହଉ, ଆପଣ ଡିଭୋର୍ସ ପିଟିସନ, ଫ୍ୟାମିଲି ଅଦାଲତର କେସ୍ ହଉ। ତେଣୁକରି ଏସବୁ ଜିନିଷ କେବଳ ଗୋଟେ ମହିଳା ପାଇଁ ଆମ ଆଇନରେ ବ୍ୟବସ୍ଥା କରାଯାଇଛି, ପୁରୁଷ ପାଇଁ ଏ ବ୍ୟବସ୍ଥାଟା ନାହିଁ। ସେଥିପାଇଁ ଗୋଟେ ପୁରୁଷକୁ ଯୋଉ ଜାଗାକୁ ଗୋଟେ ମହିଳା କେସ୍ ପକାଏ, ସେଠି ସେ ଦୌଡ଼ିବାକୁ ପଡିବ। ହଁ, ଏଇଠି ଗୋଟିଏ କଥା ହେଇପାରିଥାନ୍ତା, ଯଦି ଦୁଇ ପକ୍ଷ ଚାହିଁଥାନ୍ତେ ନିଜର ସୁବିଧା ପାଇଁ ଗୋଟେ ମଧ୍ୟ ଜାଗା, ମାନେ ଗୋଟେ ସ୍ୱାମୀ ଆଉ ସ୍ତ୍ରୀର ଯଦି ଦି ଜଣଙ୍କର କୋଉଠି ସମସ୍ୟା ସୃଷ୍ଟି ହଉଛି, ତାହେଲେ ମଝିରେ ଗୋଟେ ଜାଗା ଡିସାଇଡ କରିପାରିଥାନ୍ତେ। ଏଇଟା ମଧ୍ୟ ଆମର ଜୁଡିସିଆରୀ ସିଷ୍ଟମରେ ଅଛି। କିନ୍ତୁ ଏଇଠି ଗୋଟେ କଥା ସତ୍ୟ ଜଣା ପଡୁଛି ଆମର, ଯୋଉଟା କି ସେ ଜୁଡିସିଆରୀକୁ ପଏଣ୍ଟ ଆଉଟ କରିଛନ୍ତି। ଜୁଡିସିଆରୀର କାମ, ଗୋଟେ ଫ୍ୟାମିଲି ଅଦାଲତର କାମ କଣ ରହିବା ଦରକାର ଅଛି? ଫ୍ୟାମିଲି ଅଦାଲତର କାମ ହେଲା ଗୋଟେ ସ୍ୱାମୀ ସ୍ତ୍ରୀକୁ ମାନେ ମିଶେଇକି ତାଙ୍କର ଯଦି ଡିଭୋର୍ସ ହବାର ଥିବ ଡିଭୋର୍ସ କରିବ, କିମ୍ବା ତାଙ୍କୁ ଯଦି ମିଶେଇବାର ଥିବ ମିଶେଇବ।
ମାତ୍ରାଧିକ କାରଣ ମ୍ୟାଡାମ ପାଲଟିଲା କି ଆଲୁମିନିର ଯୋଉ ବୋଝ ରହିଛି, ଏବଂ ଯେତେବେଳେ ଏତେ ଟଙ୍କା ଡିମାଣ୍ଡ କରାଗଲା ଏବଂ ସେ କହିଲେ କି ମତେ ଯଦି ଏତେ ଟଙ୍କା ମୋରି ବିରୁଦ୍ଧରେ ଖର୍ଚ୍ଚ କରାଯିବ, ମୁଁ ନ ରହିବା ଭଲ। ଅତ୍ୟନ୍ତ ଦେଖିବେ କି ସମ୍ବେଦନଶୀଳ କଥା। ଯେତେବେଳେ ମ୍ୟାଡାମ ଜଣେ ପୁରୁଷଟିଏ ହାରାସମେଣ୍ଟ ହେଉଛି, ସେ ଦିଗରେ ଆଇନରେ କ'ଣ ବ୍ୟବସ୍ଥା ରହିଛି ଜାଣିବାକୁ ଚାହିଁବୁ। ମହିଳାମାନଙ୍କ ପାଇଁ ତ ଆଇନରେ ଅନେକ ବ୍ୟବସ୍ଥା ରହିଛି।
ଦେଖନ୍ତୁ, ହଁ ସ୍ୱାଗତିକା, ଯେତେବେଳେ ଅତୁଲ ସୁଭାଷଙ୍କର କେସ୍, ବାଙ୍ଗାଲୋର କେସ୍ ଆମେ ସମସ୍ତେ ଆଲୋଚନା କରୁଛୁ, ସେଠି ଅନେକ ଗୁଡ଼ିଏ ଦିଗ ଅଛି, ଯୋଉ ଦିଗ ଯାକ ନିଶ୍ଚୟ ଜୁଡିସିଆରୀ ରିଭ୍ୟୁ କରିବା ଦରକାର ଅଛି। ସେଇ ସବୁ ଦିଗକୁ ମୁଁ ଯଦି ଆଲୋଚନା କରିବି, ଦେଖନ୍ତୁ, ଗୋଟେ ମହିଳା ଯଦି ସ୍ୱାବଲମ୍ବୀ ଅଛି, ଯଦି ମହିଳା ଗୋଟେ ସ୍ୱତନ୍ତ୍ର ଚାକିରି କରିଛି, ନିଜର ଏଫିସିଏନ୍ସି ଅଛି, ନିଜର କାପାବିଲିଟି ଅଛି, ନିଜର ମାନେ ଏର୍ନିଂ କରିବାର କ୍ଷମତା ଅଛି, ତାହେଲେ ସେଠି ଆପଣ ଏଲିମନିର ପ୍ରଶ୍ନ ଉଠୁନାହିଁ। ଏଇଟା ସୁପ୍ରିମକୋର୍ଟର ଜଜମେଣ୍ଟ ବି ଅଛି। ସେଇ ଜାଗାରେ ଗୋଟେ ପୁରୁଷକୁ ଯେତେବେଳେ ବିବାହିତ ହେଇଯାଉଛି, ତାକୁ ଯେତେବେଳେ ଗୋଟେ ଏଲିମନି ପ୍ରଶ୍ନ ଉଠୁଛି, ଏଲିମନି ଦେବାକୁ ବାଧ୍ୟ କରାଯାଉଛି, ଯେମିତି ଅତୁଲ ନିଜର ଡାଇଙ୍ଗ ଡିକ୍ଲାରେସନରେ କରିଛନ୍ତି, କହିଛନ୍ତି, ସୁଇସାଇଡ ନୋଟରେ କହିଛନ୍ତି କି ମତେ ବାଧ୍ୟ କରାହଉଥିଲା ଏଇ ସବୁ ଜିନିଷ ଦବା ପାଇଁ, ଯୋଉଠି କି ଗୋଟେ ମାନେ ଆପଣ ଗୋଟେ ପକ୍ଷ ହେଇକି ଯୋଉ ଗୋଟେ ବାଏସ୍ଡ ଲ ମହିଳାକୁ ପୁରା ଯୋଉ କହନ୍ତି ପୁରା ସୁରକ୍ଷିତ।
ଅର୍ଥାତ୍ ଆମ ବ୍ୟବସ୍ଥା, ଆମ ଯୋଉ ସିଷ୍ଟମ ରହିଛି, ଗୋଟେ ବ୍ୟବସ୍ଥାଗତ ତ୍ରୁଟି ଅଛି, ତ ଲରେ ରିଫର୍ମ ଆସିବା ଦରକାର। ଯଦି ମହିଳା ପୁରୁଷ ଆମେ ସମାନ କଥା କହୁଛେ, ମହିଳାଙ୍କ ପାଇଁ ଯୋଉ ଆଇନ ରହିଛି, ପୁରୁଷଙ୍କ ପାଇଁ ମଧ୍ୟ ସେ ସମାନ ଆଇନ ରହିବା ମ୍ୟାଡାମ ଦରକାର। କାହିଁକି ନା ଏ ଦିଗରେ ଆମେ ଆଜି ଜଣେ ମହିଳା, ଆମେ ଯେତେବେଳେ ପୁରୁଷଙ୍କ କଷ୍ଟକୁ ବୁଝିପାରୁଛୁ, ଯଦି ମହିଳାଟିଏ ନିର୍ଯାତିତ ହେଉଛି, ହାରାସମେଣ୍ଟ ହେଉଛି, ଆଇନ ପାଇଁ ତା ପାଇଁ ଯୋଉ ବ୍ୟବସ୍ଥା ରହିଛି, ସେମିତି ପୁରୁଷଙ୍କ ପାଇଁ ମଧ୍ୟ ସେ ସମାନ ଆଇନ ରହିବାର ଆବଶ୍ୟକତା ରହିଛି। ଅର୍ଥାତ୍ ଲରେ ଗୋଟେ ବଡ଼ ରିଫର୍ମ ଆସିବାର, ସଂସ୍କାର ଆସିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ମୋନାଲିସା ମ୍ୟାଡାମ, ଆପଣ ଆମ ସହିତ ଆଲୋଚନା କରୁଥିବାରୁ। କିନ୍ତୁ ସେଇ ଦୃଶ୍ୟ ଟିକେ, ସେ ଭିଜୁଆଲ ଟିକେ ଆମେ ସ୍କ୍ରିନରେ ଦେଖାଇବାକୁ ଚାହିଁବୁ, ଯେଉଁଭଳି ଭାବରେ ଏକ ସମ୍ବେଦନଶୀଳ ଘଟଣା, ଯାହାକୁ ନେଇକି ସାରା ଦେଶରେ ଦର୍ଶକ ବନ୍ଧୁ ସ୍ୱର ଉଠୁଛି, କୋଉଭଳି ଭାବରେ ପତ୍ନୀଙ୍କ ନିର୍ଯାତନା, ମିଛ ମାମଲା, ମାନସିକ ଚାପ ନୁହେଁ।
କୋଉଭଳି ଭାବରେ ଜଣଙ୍କ ଜୀବନ ଚାଲିଯାଇଛି। ଯେତେବେଳେ ଅତୁଲ ସୁଭାଷଙ୍କ ମାମଲାକୁ ନେଇ ଦର୍ଶକ ବନ୍ଧୁ ସାରା ଦେଶରେ ହଇଚଇ ସୃଷ୍ଟି ହୋଇଛି। ଏଇ ଯୋଉ ଭିଜୁଆଲ ଦେଖୁଛନ୍ତି ହେଉଛି ଗତ କାଲି ରାତିର ଭିଜୁଆଲ, ଏକ୍ସକ୍ଲୁସିଭ ଚିତ୍ର ପୁରା କଏଦ ହୋଇଛି ଫେରାର ବେଳର ଦୃଶ୍ୟ, ଯେତେବେଳେ ପୁରା ନିକିତାଙ୍କ ମା ଭାଇ କେମିତି ଫେରାର ହେଇଯାଉଛନ୍ତି ରାତିର ଅନ୍ଧକାର ଭିତରେ ଘର ବନ୍ଦ କରିକି। ଗଣମାଧ୍ୟମ ପ୍ରତିନିଧି ଯେତେବେଳେ କ୍ୟାମେରାରେ କଏଦ କରିଛନ୍ତି, ତାଙ୍କ ମା ହାତ ଯୋଡ଼ି ଦେଉଛନ୍ତି, କାହିଁକି ନା
AI engineer Atul Subhash suicide के इस मामले में अब नया मोड़ आ गया है आधी रात को। जी हाँ, अतुल की पत्नी का जो मायका है ये जौनपुर के नगर कोतवाली के जो है खोआ मंडी मोहल्ले में है। आपको बता दें कि आधी रात के समय ये वही गली है, ये वही गली है जिस गली से जो है भागने का जो है प्रयास घर से निकल के किए हैं। इस गली से जो है निकले हैं बाकायदे नीता सिंघानिया की जो है माँ निकल कर आई है। वहाँ ये देखिए, ये देखो, मैं अपने कैमरा पर्सन से कहना चाहूँगा कि ये वो जगह है जहाँ पर माँ और बेटे जो है पुलिस की गिरफ्तारी के डर से यहाँ से बाइक के जरिए जो है फरार हुए हैं। ऐसा माना जा रहा है कि बेंगलुरु पुलिस कभी भी आ सकती थी और इन्हें गिरफ्तार कर सकती थी, लिहाजा गिरफ्तारी की डर की वजह से ये वही रास्ता चुना है। ये जनपद जौनपुर नगर के जो है ये शाही किला का मुख्य मार्ग है। इसी मार्ग से जो है AI engineer Atul Subhash Modi के जो है ससुराल के सासू माँ और उसके साला अनुराग सिंघानिया जो है फरार हुआ है। बताया जा रहा है कि पुलिस की गिरफ्तारी से फरार हुआ है। हालांकि इस पूरे मामले में मीडिया की लगातार पैनी नज़र बनी हुई थी। भागते समय की जो तस्वीर है वह न्यूज़ 18 के कैमरे में कैद हुई है, जिसमें आप साफ तौर पर देख सकते हैं किस तरीके से भागा जा रहा है। भागते समय भी जब बात करने का प्रयास किया गया तो लगातार मीडिया से उस वक्त भी बदसलूकी की जाने की भी बात कैद हुई है। Manoj Singh Patel, news 18, Jaunpur.